ଦିନ ଦ୍ୱିପ୍ରହରେ ଗାଡ଼ି ଡିକିରୁ ଟଙ୍କା ଲୁଟ୍, ସିସିଟିଭିରେ କଏଦ ହେଲା ଲୁଟ୍ର ଦୃଶ୍ୟ। ସୁବର୍ଣ୍ଣପୁର ବିନିକା ରାସ୍ତା ବାଇଗଣଜୁରି ଛକର ଏକ ହୋଟେଲ ସମ୍ମୁଖରୁ ଡିକି ଭାଙ୍ଗି 2,10,000 ଟଙ୍କା ଲୁଟ୍ କରିନେଇଛନ୍ତି ଦୁର୍ବୃତ୍ତମାନେ। ଖାଲିଆପାଲି ଗାଁର ରୋହନ କୁମାର ସାହୁ ବରୋଦା ବ୍ୟାଙ୍କରୁ ଟଙ୍କା ଉଠାଇ ନିଜ ଗାଁକୁ ଫେରୁଥିବା ବେଳେ ପାଣି ବୋତଲ କିଣିବାକୁ ବାଇଗଣଜୁରି ଛକଠାରେ ଅଟକିଥିଲେ। ରୋହନ ପାଣି କିଣୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗାଡ଼ି ଡିକି ଭାଙ୍ଗି ଟଙ୍କା ଚୋରି କରିନେଇଥିଲେ। ତେବେ ରୋହନ ଖାଲିଆପାଲି ଗାଁରେ ଏକ କିଓସ୍କ ବ୍ୟାଙ୍କ କରିଥିବା ସୂଚନା ରହିଛି। ଏନେଇ ରୋହନ ସୋନପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ଘଟଣାର ତନାଘନା ଆରମ୍ଭ କରିଛି।
ମୁଇଁ ଖଲିଆପାଲିରେ ବ୍ୟାଙ୍କ ଅଫ୍ ବରୋଦା BC point ଖୋଲିଛେଁ। BC point ଲାଗି ପଇସା ଉଠେଇ ଯାଇଥିଲି ମୁଇଁ ବ୍ୟାଙ୍କ ଅଫ୍ ବରୋଦାକେ। 2,10,000 ଟଙ୍କା ମୁଇଁ ବ୍ୟାଙ୍କରେ ଉଠାଲି ଆଉ ଘରକେ ଯାଉଥିଲି। ଘରକେ ଗଲାବେଲେ ପାଏନ୍ ବୋତଲଟେ ଘିନୁଥିଲି ଆରୁ ସେଠାନେ ମୋତେ ମୋର୍ ଗାଡ଼ିରୁ ଡିକି ଫଟେଇ ଦେଲେ ଆରୁ ମୋର୍ ପଇସା ନେଇକରି ପଲାଲେ ସେମାନେ।
ସୁବର୍ଣ୍ଣପୁର ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।